ପରୀ ଘଟଣାର ବଡ଼ ଖୁଲାସା, ମନ୍ତ୍ରୀ ଅରୁଣ ସାହୁଙ୍କ ପରିବାରରେ ଲାଗିଛି ପରୀର କିଡନୀ। ତେବେ ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏବଂ ଯଦି ଆପଣମାନେ କୁନି ଝିଅ ପରୀକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଷ୍ଟିସ୍ ଫର୍ ପରୀ ନିଶ୍ଚିତ ଲେଖନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ଷ୍ଟ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
କୁନି ଝିଅ ପରୀକୁ ନ୍ୟାୟ ଦାବିରେ ଚାରିଆଡ଼େ ଅସନ୍ତୋଷ ଏବଂ ବିଦ୍ରୋହର ନିଆଁ ଜଳୁଛି। ଏକଥା ଏବେ ଆମ ରାଜ୍ୟ ରାଜଧାନୀଠାରୁ ଆରମ୍ଭ କରି ଦେଶର ରାଜଧାନୀ ପର୍ଯ୍ୟନ୍ତ ମଧ୍ୟ ଏକ ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରିବାରେ ଲାଗିଲାଣି। ପରୀକୁ ନ୍ୟାୟ ମିଳିଗଲେ ଏହି ସବୁର ସମସ୍ୟାର ସମାଧାନ ହୋଇଯିବ। ପରୀର ବାପା ମା ପରୀକୁ ନ୍ୟାୟ ଦାବିରେ ଅନେକ ବ୍ୟାକୁଳ ହେଉଥିଲେ। ଆଉ ନ୍ୟାୟ ନ ପାଇବା ପରେ ତାର ବାପା ମା ବିଧାନସଭା ଆଗରେ ଆତ୍ମାହୁତି ଦେବା ପାଇଁ ବି ଉଦ୍ୟମ କରିଥିଲେ। ଏବେ ଏହି ପ୍ରସଙ୍ଗକୁ ନେଇ ଆଉ ଏକ ବଡ଼ ଖବର ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ଅରୁଣ ବୋଥ୍ରାଙ୍କର ଏକ ଅଡ଼ିଓ ରେକର୍ଡ଼ ଶୁଣିବାକୁ ମିଳିଥିଲା। ଅରୁଣ ବୋଥ୍ରା ହେଉଛନ୍ତି ଏସ୍ଆଇଟିର ମୁଖ୍ୟ। ସେ ଯେଉଁ ଅଡ଼ିଓ ରେକର୍ଡ଼ ଶୁଣିବାକୁ ମିଳିଥିଲା, ସେହି ଅଡ଼ିଓରେ ଅରୁଣ ବୋଥ୍ରା ବହୁତ ଜୋରରେ ଲାଗି ଗୋଟିଏ ଲୋକ ସହିତ କଥା ହେଉଥିଲେ। ସେ ଲୋକଟିକୁ ଗାଳି ମଧ୍ୟ କରୁଥିଲେ। ଏହି କିଛି ଦିନ ତଳେ ଏସ୍ଆଇଟି ଟିମ୍ ପରୀର ଘଟଣାକୁ ନେଇ ଏକ ବହୁତ ବଡ଼ ସଫଳତା ପାଇଥିଲା। ଏହି ହତ୍ୟାକାଣ୍ଡର ପ୍ରକୃତ ଦୋଷୀ କିଏ, ତାକୁ ବା ସରୋଜ ସେଠୀକୁ ଗିରଫ କରିଥିଲା ଏସ୍ଆଇଟି ଟିମ୍। ଦୋଷ ମାନିଥିଲା ଏବଂ ସେହିଦିନ କିପରି ସେ ନିର୍ଭଂସ କାଣ୍ଡ ଘଟାଇଥିଲା, ତାହାର ଡେମୋ ମଧ୍ୟ ଦେଖାଇଥିଲା। ଏହି କଥାକୁ ନେଇ ଲୋକମାନଙ୍କ ମନରେ ଏବେ ସୁଦ୍ଧା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ କିନ୍ତୁ ପରୀର ବାପା ମା ସରୋଜ ସେଠୀର ସହମତ ନୁହନ୍ତି। ସେମାନେ କହୁଛନ୍ତି ପରୀର ଅଙ୍ଗ ଚୋରି ହୋଇଛି ଏବଂ ସେମାନେ କହୁଛନ୍ତି ପରୀର 75 ଭାଗ ଅଙ୍ଗ ଶରୀରରେ କୁଆଡ଼େ ଗାୟବ ହୋଇଯାଇଛି। ଏବେ ଏହି କଥାକୁ ଆଉ ଏକ ରୂପ ଦେବାକୁ ଦୋଷୀମାନେ ଚାହୁଁଛନ୍ତି। ପରୀର କିଡନୀକୁ କଢ଼ାଯାଇ ଆଉ କାହା ଶରୀରରେ ଲାଗିଛି ବୋଲି ଏକଥା ଗାଁର ସରପଞ୍ଚ ମଧ୍ୟ ଖୁଲାସା କରିଛନ୍ତି। ହାଇକୋର୍ଟରୁ ଦାଖଲ ହୋଇଥିବା ବନ୍ଦ ଲଫାଫା ମଧ୍ୟରୁ ଏହି କଥା ସାମ୍ନାକୁ ଆସିଛି। ଏ କଥା ଗଣମାଧ୍ୟମକୁ କୁହାଯାଇଛି କି ପରୀର ଦୁଷ୍କର୍ମ କରି ତାକୁ ହତ୍ୟା କରାଯାଇଛି। ସରୋଜ ସେଠୀ କହିଛନ୍ତି କି ଅରୁଣ ବୋଥ୍ରା ତାଙ୍କୁ 5 ଲକ୍ଷ ଟଙ୍କା ଯାଚିଥିଲେ ପରୀ ଘଟଣାର ଦୋଷ ନିଜ ମୁଣ୍ଡକୁ ନେବା ପାଇଁ। କହିଛନ୍ତି ଯେ ଶୁଣିବାକୁ ପାଇଛନ୍ତି ଯେ ପରୀର କିଡନୀ କୁଆଡ଼େ ଅରୁଣ ସାହୁଙ୍କ ପରିବାରରେ କାହା ଶରୀରରେ ଲାଗିଛି। ତେଣୁ ଘଟଣାର ସଠିକ୍ ଭାବେ ତଦନ୍ତ କରାଯାଉ ଏବଂ ଯିଏ ପ୍ରକୃତ ଦୋଷୀ ତାକୁ ଧରାଯାଉ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।